ମୋତେ ଏକା କରି ଚାଲିଗଲ, ମୁଁ ତୁମର କ'ଣ ଦୋଷ କରିଥିଲି? ହେ ଧନ ଫେରିଆ, ଏମିତି ବାହୁନି କାନ୍ଦୁଛି ମା। ଦୁଇଟି ଝିଅକୁ ଏକାବେଳେ ହରାଇ ଚେତାଶୂନ୍ୟ ହୋଇଛି ମା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନିଶ୍ଚିନ୍ତ କୋଇଲି ଅଞ୍ଚଳରେ। କେମିତି ଦୁଇ ଭଉଣୀଙ୍କର ଏକାବେଳେ ଅପମୃତ୍ୟୁ ହୋଇଛି, ଏହାକୁ କେହି କେହି ବୁଡ଼ି ଯାଇଥିବାରୁ ମୃତ୍ୟୁ ହୋଇଥିବା କୁହାଯାଉଛି। ଦୁଇ ଜଣ ପ୍ରତିଦିନ ଯେଉଁଠି ଖେଳନ୍ତି ଖେଳୁଥିଲେ। ଜଣଙ୍କର ନାଁ ନିସ୍ପିତା ପଣ୍ଡା, ଆଉ ଜଣଙ୍କର ନାଁ ଇସ୍ପିତା ପଣ୍ଡା। ବଡ଼ ଝିଅକୁ 7 ବର୍ଷ ହୋଇଥିବା ବେଳେ ସାନ ଝିଅକୁ 6 ବର୍ଷ। ପ୍ରତିଦିନ ଭଳି କାଲି ମଧ୍ୟ ଖେଳୁଥିଲେ। ଯେତେବେଳେ ଘର ଲୋକେ ଖୋଜାଖୋଜି କଲେ, ନ ପାଇବାରୁ ସେମାନେ ନିଜ ଗଡ଼ିଆକୁ ଦେଖିଥିଲେ। ତାପରେ ଦୁଇ ଜଣଙ୍କର ଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନେଇଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ଝିଅଙ୍କୁ ହରାଇଛି ଏକ ପରିବାର। ଏଠି ତଦନ୍ତର ଆବଶ୍ୟକ ଅଛି। ଆମେ ଏହାକୁ ଗ୍ରହଣ କରିପାରୁନାହୁଁ।
ଦି ଭାଇ, ଦି ଭଉଣୀ।
Coastal Odisha bureau chief Deepak ଷଡ଼ଙ୍ଗୀଙ୍କ report, O news Odia.